ଦର୍ଶକ ବନ୍ଧୁ, ଆଗରୁ ଯଦି ଆପଣ ପହ୍ଲା ପକେଇ ସାରିଲେ ନ, ପହ୍ଲାକେ 8-10 ଦିନ କି 15 ଦିନ ହେଇଗଲାନ ଆର୍ ପହ୍ଲା ଠିକ୍ ଆଗକେ ଜଗାବାର ଲାଗି ଅଛେ, ଅନେକ ସମୟାକେ ବିଭିନ୍ନ ପ୍ରକାର ସମସ୍ୟା, ଯେନ୍ତା ଆପଣଙ୍କର ପହ୍ଲା ହଳଦିଆ ହେଇଯିବା, ଲାଲ ହେଇଯିବା, ଖାରୁଆ ହେଇଯିବା, ଶୁଖା ହେଇଯିବା, ଯେନ୍ଟାକି ଚାଷୀ କେତେ ନା କେତେ ଲୁକସାନରେ ନିହାତି ହିସାବରେ ପଡ଼ବା। ସେ ଜାଗାରେ ଯଦି ପହ୍ଲା 10-15 ଦିନ ରହିଛେ, ଆମେ କାଁ ଉପାୟ କର୍ମା? ଇ ସମସ୍ୟା ମାନେ ଯଦି ଦେଖୁଛନ୍, ହଳଦିଆ ହେଇଯାଉଛେ, ଖାରୁଆ ହେଇଯାଉଛେ, ମାଟିଆ ହେଇଯାଉଛେ, ସେ ଜାଗାରେ ଆପଣ କାଁ କାଁ ଉପାୟ କରିପାରିବେ, ପୁରା ଡିଟେଲ ଜାନମା। କାହିଁକିରି ଦେଖୁନ୍, ଏଇ ଭିଡ଼ିଓରେ କେତେଟା ଜିନିଷକେ ନିରୀକ୍ଷଣ କରବାର୍ ଲାଗି ପୁରା ପଏଣ୍ଟ ଟୁ ପଏଣ୍ଟ ଗଲେ ଯାଇକିରି ଆପଣ ଧାନ ହଳଦିଆ ହେଇଯାଉଛେ, କେନ୍ କାରଣରୁ ହଳଦିଆ ହେଇଯାଉଛେ, ସେଟାକେ ଆପଣ ଅନୁଧ୍ୟାନ କରବାକେ ପଡ଼ବା। ସବୁନୁ ବେଟର ତ ବିଶେଷଜ୍ଞ ଆଜ୍ଞାକୁ ଦେଖେଇକିରି କରବାରଟା। ତାର ବାହାରେ ବି ଆପଣ କେତେଟା ଜିନିଷ ଯଦି ଜାନିଛନ୍, ଆପଣ ଠକା ପଡ଼ି ନେଇ ପାରନ୍। ଧରୁନ୍ କେନ୍ ଦୁକାନକେ ଯାଉଛନ୍, ଆପଣ ଗୋଟେ ସମସ୍ୟା କହିଲେ ଆର୍ ଦୁକାନୀ ଗୋଟେ ଔଷଧ ଦେଲା, ଆପଣ ସେ ଜାଗାରେ ଇଏ ଠିକ୍ କହୁଛେ କି ଭୁଲ କହୁଛେ, ଯଦି ଏଇଟା ଆପଣ ଜାନିଥିବେ, କେବେ ଅସୁବିଧାରେ ପଡ଼ି ନେଇ ପାରନ୍। ଆସୁନ୍ ପୁରା ଡିଟେଲ ଜାନମା ପହ୍ଲା ହଳଦିଆ ହେଇଥିବାର ଭିନେ ଭିନେ କାରଣ। ଦର୍ଶକ ବନ୍ଧୁ, ମୁଖ୍ୟତଃ ତିନିଟା କାରଣରୁ ପହ୍ଲା ସବୁ ହଳଦିଆ ହେଇଥିସି। ଗୋଟିଏ ହେଲା ଫସ୍ଫରସର ଅଭାବ, ତାପରେ ଥଣ୍ଡା ହେଲା, ପାଣି ଜମିକିରି ରହିଗଲା, ବୁଡ଼ି ରହିଗଲା, ଇ କାରଣରୁ ବି ପହ୍ଲା ପୁରା ଖାରୁଆ, ମାଟିଆ, ହଳଦିଆ ହେବାର ଭୟ ଅଛି। ଆର୍ ଗୁଟେ ହେଲା ଜିଙ୍କର ଅଭାବରୁ ବି ହଳଦିଆ ହେଇଥିସି। ପହଲା କଥା ଯଦି ଆମେ ଦେଖମା ଫସ୍ଫରସର ଅଭାବ, ଦେଖୁନ୍ ଧାନ ହଳଦିଆ ହେଇଗଲା, ଲାଲ ହେଇଗଲା ବୋଇଲେ ଇଟା ଯେ ମାନେ ଜିଙ୍କର ଅଭାବ ବୋଲିକିରି ସବୁବେଲେ କନଫର୍ମ ନେଇ କରାଯାଏ। ଅଧିକାଂଶ ଜାଗାରେ ଦେଖବାକେ ମିଲସି ଯେ ଇଟା ଫସ୍ଫରସର ଅଭାବରୁ ଲାଲ ହଉଛି କି ହଳଦିଆ ହଉଛି। ସେ ଜାଗାରେ ଆମେ ଫସ୍ଫରସକେ ଦେଇପାରମା। ଫସ୍ଫରସର ଲାଗି ଆପଣ କାଣା ନେଇପାରିବେ? ଆପଣ ସିଧା ଡିଏପି ନେଇପାରିବେ। ଆଗରୁ ଯଦି ଦେଇଛନ୍ ଡିଏପି ତ ବଢ଼ିଆ କଥା, ନେଇ ଦେଇ ବୋଇଲେ ଫେର ବି ଦେବାର ବ୍ୟବସ୍ଥା କରିପାରିବେ। 10 ଡିସମିଲ ଗାଡ଼ି ଲାଗି 5ରୁ 7 କେଜି ତକ ଇଟାକେ ଦେବାକେ ପଡ଼୍ସି। କିନ୍ତୁ ଇଟା ଦେଲା ବେଲକେ ବି ଆପଣ ସୋର ରଖୁନ୍ ଯେ ପୁରା ଜମା ଜମା ଭେଲା ଭେଲା ମୁଡ଼ା ମୁଡ଼ା ହେଇକିରି ନେଇଦେବେ, ପୁରା ସବୁଆଡ଼େ ଉଚେଇ ହେଇକିରି ପଡ଼ବାର୍ କଥା, ଝିଟି ହେଇ ପଡ଼ବାର୍ କଥା। ଜମିଗଲେ ଇ ଗଛକେ ବି ପୁଡ଼େଇ ଦେବାର ଭୟ ଥିସି। 5ରୁ 7 କେଜି ବଲବାର ଜାଗାରେ ଆପଣ ଦରକାର ଦେଖିକିରି 3ରୁ 5 କେଜି, 10 ଡିସମିଲ ଘାରି, 1 ଏକରର ଘାରିକେ ଯଦି ଆପଣ ହିସାବ କରୁଛନ୍, ସେ ହିସାବରେ ଦେବାର ବ୍ୟବସ୍ଥା କରିପାରିବେ। ଧରୁନ୍ ପୁରା ଥଣ୍ଡା ପାଣିରେ ରହିଗଲା, ପାଣିପାଗର ପ୍ରଭାବରୁ ଯଦି ଇଟା ହଉଛି ବୋଇଲେ ଇ ଜାଗାରେ ଆପଣ କିଛି ନେଇ ହେଲେ NPK 19-19-19 କି ମାନେ 1 ଲିଟରରେ 5ରୁ 10 ଗ୍ରାମ ଖଣ୍ଡେ ହିସାବରେ ଇଟାକେ ଆପଣ ସ୍ପ୍ରେ କରିପାରିବେ ଥରେ। ଇଟା ବି ହଉଛେ ତାମାନେ ଗଛକେ ବଢ଼ିଆ ପୁରା ଷ୍ଟ୍ରଙ୍ଗ କରବାର୍ ଲାଗି, ବଢ଼ବାର୍ ଲାଗି, ସତେଜ ଆନବାର୍ ଲାଗି ଇ ଜାଗାରେ ଇଟାକେ ବି ଆପଣ ନେଇପାରିବେ। ତାର ବାହାରେ ଜିଙ୍କର ଅଭାବ ପହ୍ଲା ଘାରିତି ହେଇଛେ ବୋଲିକିରି କେନ୍ତା କରି ଚିହ୍ନବେ? ଗଛ ମାରିକେ ଯେତେବେଲେ ଘାରିକେ ଦେଖିବେ, ହଲକା ଲାଲ ଦିଶୁଥିବା ଆର୍ ଧାର ମାନକେ ଯଦି ଶୁଖା ଦିଶୁଛି, ଠିକ ସୋର ରଖୁନ୍, ହଲକା ପୁରାପୁରି ଲାଲ ନେଇ ହେଇକିରି ହଲକା ଲାଲ ଦିଶୁଥିବା ଆର୍ ଧାର ମାନେ ଯଦି ଧୋବ ଦିଶୁଛେ ବୋଇଲେ ଇଟା ଜାନବେ ଇଟା ଜିଙ୍କର ଅସୁବିଧାରୁ ଇଟା ଏନ୍ତା ହଉଛି। ଇଥିରେ କାଣା ହେସି, ଗଛ ବଢ଼ି ନେଇ ପାରେ, ଗଛ ଧୀରେ ଧୀରେ ବଢ଼ବା, ଅଧା ଶାଗୁଆ ଅଧା ହଳଦିଆ ରହେବା ବୋଇଲେ ଆପଣ ଜାନବେ ଇଟା ଜିଙ୍କର ଅସୁବିଧାରୁ ଇଟା ରହିଛେ। ବୋଇଲେ ଜିଙ୍କର ଅସୁବିଧାକେ ମେଣ୍ଟେନ୍ କରବାର୍ ଲାଗି, ପହ୍ଲାକେ ସୁଧରାବାର୍ ଲାଗି ଆପଣ 21%ର ଜିଙ୍କ୍ ସଲଫେଟ୍ ଇଟାକେ ଆପଣ ନେଇପାରିବେ। ଦେଖୁନ୍, 500ରୁ କିଛି ନାଇଁ ହେଲେ 1 କେଜି ତକ୍ 10 ଡିସମିଲ ଘାରି ଲାଗି ଆପଣ ନେଇପାରିବେ। ସେ ହିସାବରେ ସର୍ବନିମ୍ନ ହିସାବରେ ଦେଖମା ବୋଇଲେ ଆପଣ 500 ଗ୍ରାମରୁ 800 ଗ୍ରାମ ଖଣ୍ଡେ ବି ଯଦି ଦଉଛନ୍ ବୋଇଲେ ବି ଆପଣ ଜିଙ୍କର ଅଭାବକେ ପୁରାପୁରି ଭର୍ଣ୍ଣା କରିପାରିବେ। ଇନେ ଆର୍ ଗୁଟେ କେତେ କେତେ ଇମ୍ପୋର୍ଟାଣ୍ଟ, ଆପଣଙ୍କର ଧାନ ହଳଦିଆ ହବାରଟା ଆର୍ ପତର ଉପରେ ଦାଗ ପଡ଼ବାରଟା, ଇଟାକେ ବେଶୀ ଇମ୍ପୋର୍ଟାଣ୍ଟ ଦିଆଯାଏସି। ଆପଣ ଦେଖିବେ ଯଦି ଦାଗ ଯେତେ ମାଟିଆ ଦାଗ, ଦାଗ ମାନେ ବୁନ୍ଦି ବୁନ୍ଦି ହେଇକିରି ପଡୁଥିବା କି ଖଇରିଆ ଦିଶୁଥିବା, ବ୍ରାଉନ୍ ସ୍ପଟ ଯେନ୍ଟାକେ ବୋଲୁଛନ୍, ଇଟା ଯଦି ଦେଖୁଛନ୍ ବୋଇଲେ ଆର୍ ଇନେ ଆର୍ କିଛି ନାଇଁ, ସିଧା ମାନକୋଜେବ୍ ଆପଣ ଦେଇପାରିବେ। ମାନକୋଜେବ୍ ଯେନ୍ଟା କି 75% WP, ଇଟା 2ରୁ 2.5 ଗ୍ରାମ ପର ଲିଟର ହିସାବରେ ଦିଆଯାଏସି। ଦରକାର ଯେତେ ହଉଛେ ସେଟାକେ ଭାଗ କରିକିରି ଆପଣ ଦେଇପାରିବେ। ସେ ଦାଗ ଭିତରେ ଫେର ବି ଆର୍ ଗୋଟେ ଜିନିଷକେ ଆମକେ ନିରୀକ୍ଷଣ କରବା। ସେ ଦାଗ ଭିତରେ ଯଦି ଦେଖୁଛନ୍ ମଝି ମାଟିଆ ହେଇଥିବା ଆର୍ ଚାରି ସାଇଡ ଯଦି ଶୁଖା ଦିଶୁଛେ, ମଝି ମାଟିଆ ଆର୍ ଚାରି ସାଇଡ ଯଦି ଶୁଖା ଦିଶୁଛେ, ସେଥିର୍ ଲାଗି ଦେଖୁନ୍ ଆପଣଙ୍କୁ ମାନକୋଜେବ୍ ନେଇ ଦେଇକିରି ଆପଣଙ୍କୁ ଟ୍ରାଇସାଇକ୍ଲାଜୋଲ 75% WP ଦେବାକେ ପଡ଼ବା। ଇଧାର ହିସାବକେ ଦେଖିବେ, ଟ୍ରାଇସାଇକ୍ଲାଜୋଲ ବୋଇଲେ 0.6 mg per litre ବୋଲା ହଉଛେ। ଆପଣ ଇନେ ଗୋଟେ ଅନୁମାନିକ ହିସାବଟେ ଆମେ କରିପାରମା ବୋଇଲେ 2 ଲିଟରରେ 1 ଗ୍ରାମ ଇଟାକେ ହିସାବ କରିବେ, ଗୋଟେ ଅନୁମାନିକ ହିସାବଟେ ଏତ୍କି ହିସାବରେ ବି ଆପଣ ଝିଟି ଦେଇପାରିବେ। ଦର୍ଶକ ବନ୍ଧୁ, ଇଟା ହଉଛେ ଧାନ ହଳଦିଆ ହେଇଯାଉଥିବାଟା, ଲାଲ ହେଇଯାଉଥିବାଟା, ଧୋବ ହେଇଯାଉଥିବାର ଥିଓରି। ମାନେ ନିଜର ଜମିକେ ଆପଣ ନିରୀକ୍ଷଣ କରୁନ୍, କେନ୍ କାରଣରୁ ହଉଛେ, ଫସ୍ଫରସର ଅଭାବ କାଏଁ, ଜିଙ୍କର ଅଭାବ କାଏଁ, ଫଙ୍ଗସ୍ ଲାଗୁଛେ କାଏଁ, ଇ ସବୁକେ ଦେଖିକିରି ଯେନେ ଯେନ୍ଟା ଦରକାର ସେଟାକେ ଆକଳନ କରିକିରି ଦେବେ ବୋଇଲେ ଆପଣ ପହ୍ଲାକେ ସୁରକ୍ଷିତ ରଖିପାରିବେ, ଆଗକେ ବଢ଼ିଆ ହେଇପାରବା। ନିହାତି ଦୁଇ କଥା ଶିଖିପାରିଥିବେ ବୋଲିକିରି ଆମର